ବାଲିଆପାଳର ନିଖୋଜ ନାବାଳିକା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଅନୈତିକ ସମ୍ପର୍କ ଦେଖିଥିବାରୁ ଦେଖାଦେବାରୁ ଭାଣିଜୀକୁ ମାରିଦେଲା ମାମୁଁ। ଅନୈତିକ ସମ୍ପର୍କ ଦେଖିଦେବାରୁ ଭାଣିଜୀକୁ ମାରିଦେଲା ମାମୁଁ। 3 ଦିନ ପରେ ପୋଖରୀରୁ ମୃତଦେହ ଉଦ୍ଧାର କଲା ପୋଲିସ। ସମ୍ପର୍କୀୟ ମାମୁଁ ଗିରଫ ହୋଇଛି, ମାଇକୁ ଅଟକ ରଖିଛି ପୋଲିସ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ସିନ୍ଦୁର କୋଇଲି ଗାଁର 7 ବର୍ଷର ବାଳିକା ଗତ 3 ଦିନ ଧରି ନିଖୋଜ ଥିଲା। ସମ୍ପୃକ୍ତ ନାବାଳିକା ତାର ମାମୁଁ ଘରେ ରହି ପାଠ ପଢ଼ୁଥିଲା। ଗତ 11 ତାରିଖ ଶୁକ୍ରବାର ଦିନ ତାର ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ କୁଆଡ଼େ ନିଖୋଜ ହୋଇଯାଇଥିଲା। ଏନେଇ ପରିବାର ଲୋକ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ପୋଖରୀରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ ସମ୍ପୃକ୍ତ ଅଭିଯୁକ୍ତ ଏବଂ ତାଙ୍କ ଭାଉଜଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଦେଖିଦେବାରୁ ନାବାଳିକାକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦିଆଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଘଟଣା ତାକୁ ବେକ କାଟି ଦେଇକି ମାରିକି ପକେଇ ଦେଇଛନ୍ତି ନଳ ଜଳ ଭିତରେ।
କିଏ ମାରିଛି?
ସେଇ ନଟିଆ ମାରିଛି।
ଖାଲି ଖାଲି
କିଏ ଜାଣି, ଆମେ ଜାଣିନି, ନଟିଆ ମାରିଛି।
ନଟିଆ ଖାଲି ମାରିଲା କେନ?
କିଏ ଜାଣେ, ଗୋଟେ ଘାସ କାଟି ଦେଇଥିଲା। ସେ ଛୁଆମାନେ ଆସିକି ଦେଖିଲେ ଯେ ସେଇ ତ ଘିନିକି ଠିଆ ହେଇଥିଲା। ସେ ଛୁଆଟା କହିଲା ସେଇଠି ଧରା ପଡ଼ିଲା, ସେଇ କହିଲା, ତାପରେ ଖୋଜିଲାରେ ଧରା ପଡ଼ିଲା ଭାଇ।
ଦଣ୍ଡରୁ କଠୋର ଦଣ୍ଡ ଦିଆଯାଉ, ତାକୁ ଫାଶୀ ହେଇଯାଉ।
ଝିଅକୁ ମାରିଲା କିଏ?
ନଟିଆ ମାରିଲା।
ନଟିଆ, ନଟିଆ।
ନଟିଆ, ନଟିଆ ଦୀପକ ସାହୁ।
ଏଇଟା ଗୋଟେ ଏ ଅଞ୍ଚଳର ଆମର ଯେଉଁ ଅଭାବନୀୟ ଘଟଣା, ତେଣୁ ବହୁତ ଦୁଃଖଦ ଘଟଣା। ତେଣୁ ମୁଁ ଧନ୍ୟବାଦ ଦେମି ବାଲିଆପାଳ ପୁଲିସ ଯେ ପ୍ରକାର ତତ୍ପରତା ସହ ଇଏ କାର୍ଯ୍ୟକୁ ସଫଳ କରିଛନ୍ତି ଏବଂ ପ୍ରକ୍ରିୟା ଆରମ୍ଭ ଜୋରସୋର ଭାବରେ ଚାଲିଛି ଏବଂ ଆସାମୀ ଏବଂ ଶବ ସବୁ ସେ ଠାବ କରିକି ବର୍ତ୍ତମାନ ତାଙ୍କର ତଦନ୍ତ ଖୁବ୍ ବହୁତ ଇଏରେ ଚଲିଛନ୍ତି।
ସରଜମିନ ତଦନ୍ତ ପରେ ଜଣାଗଲା ଯେ ତା ନା ନଟ ଆଲୋକ ଦୀପକ ସାହୁ ବୋଲେ ଜଣେ ବ୍ୟକ୍ତି ସେ ଝିଅକୁ ଏଠେଇକି ଆଣିଥିଲା, ଯେଉଁ ତାଳ ବାହାଙ୍ଗାରେ ବ୍ୟାଟ୍ କରିକି ଦେବ ବୋଲି କହିକି ତାକୁ ଆଣିକି ଏଠି ମର୍ଡ଼ର କରିକି ତ ଜ୍ୱର ଭିତରେ ସେ ଲୁଚେଇକି ରଖିଥିଲା। ସେ କଥା ସ୍ୱୀକାର କଲା ପରେ ଆଜି ଆମେ ତାକୁ ସକାଳେ ଧରିକି ଆସିଲା ପରେ ସେ ତାର ଲୁଚେଇ ରଖିଥିବା ଡେଡ଼୍ ବଡ଼ିକି ଆଣିକି ଦେଲା ପରେ ଆମର ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ ହେଇଛି। ଆକ୍ୟୁଜର ସ୍ୱୀକାର ଅନୁସାରେ ସେ 11 ତାରିଖ ଦିନ ତାର ଜଣେ ସମ୍ପର୍କୀୟ ଭାଉଜ ସହିତ ଅନୈତିକ ସମ୍ପର୍କ ରଖିଥିବା, ଏଇ ପାନବରଜ ପଛରେ ଅନୈତିକ ସମ୍ପର୍କ ଦେଖିଥିବା, ଆଗରୁ ବି ଦେଖିଥିଲା ସେ ଝିଅ ତାଙ୍କର 2-3 ଥର ସେ ଦେଖିଥିବା। ସେ ଜାଣିଲେ ଯେତେବେଳେ ତାକୁ ମାରିଦେଇକି କାଳେ କହିଦେବ କାହାକୁ, ସେଇ ହିସାବରେ ତାକୁ ମାରି ଏଠି ଆଣିକି ଲୁଚେଇକି ରଖିଥିଲା।